ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଥିବା ମାମଲା ଯେଉଁ ରହିଛି, ଚାରୋଟି ମାମଲା ପ୍ରତ୍ୟାହାର କରିନେଇଛନ୍ତି ଯେଉଁମାନେ ଅଭିଯୋଗ କରିଥିଲେ। ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଥିବା ମାମଲା ଆଜି ନୂଆ ମୋଡ଼ ନେଇଛି। ତାଙ୍କ ନାଁରେ ଥିବା ପାଞ୍ଚଟି ମାମଲା ମଧ୍ୟରୁ ଚାରୋଟି ମାମଲାରେ ଅଭିଯୋଗକାରୀମାନେ ସେମାନଙ୍କ ମାମଲାକୁ ପ୍ରତ୍ୟାହାର କରିନେଇଛନ୍ତି। ଅଭିଯୋଗକାରୀମାନେ ଓକିଲଙ୍କ ଜରିଆରେ କୋର୍ଟରେ ଏନେଇ ଆବେଦନ କରିଛନ୍ତି। ଏଥିରେ ଅଭିଯୋଗକାରୀମାନେ ମାମଲା ପ୍ରତ୍ୟାହାର ପାଇଁ ବିଭିନ୍ନ କାରଣ ଦର୍ଶାଇଛନ୍ତି। ଏହି ପାଞ୍ଚଟି ମାମଲା ମଧ୍ୟରୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଗୋଟିଏ ଓ ଗୋଲନ୍ଥରା ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିଲା। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ନେଇଥିବା ଅଭିଯୋଗ କରି ଏହି ପାଞ୍ଚଟି ମାମଲା ରୁଜୁ ହୋଇଥିଲା। ତେବେ ଗୋଲନ୍ଥରା ଥାନାରେ ରୁଜୁ ହୋଇଥିବା ଚାରୋଟି ମାମଲାକୁ ପ୍ରତ୍ୟାହାର କରିନେଇଛନ୍ତି ଅଭିଯୋଗକାରୀ। ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଥିବା ମାମଲା ଯେଉଁ ରହିଛି, ଚାରୋଟି ମାମଲା ପ୍ରତ୍ୟାହାର କରିନେଇଛନ୍ତି ଯେଉଁମାନେ ଅଭିଯୋଗ କରିଥିଲେ। ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଥିବା ମାମଲା ଆଜି ନୂଆ ମୋଡ଼ ନେଇଛି। ତାଙ୍କ ନାଁରେ ଥିବା ପାଞ୍ଚଟି ମାମଲା ମଧ୍ୟରୁ ଚାରୋଟି ମାମଲାରେ ଅଭିଯୋଗକାରୀମାନେ ସେମାନଙ୍କ ମାମଲାକୁ ପ୍ରତ୍ୟାହାର କରିନେଇଛନ୍ତି। ଅଭିଯୋଗକାରୀମାନେ ଓକିଲଙ୍କ ଜରିଆରେ କୋର୍ଟରେ ଏନେଇ ଆବେଦନ କରିଛନ୍ତି। ଏଥିରେ ଅଭିଯୋଗକାରୀମାନେ ମାମଲା ପ୍ରତ୍ୟାହାର ପାଇଁ ବିଭିନ୍ନ କାରଣ ଦର୍ଶାଇଛନ୍ତି। ଏହି ପାଞ୍ଚଟି ମାମଲା ମଧ୍ୟରୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ଗୋଟିଏ ଓ ଗୋଲନ୍ଥରା ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିଲା। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରଦୀପ ପାଣିଗ୍ରାହୀ ଟଙ୍କା ନେଇଥିବା ଅଭିଯୋଗ କରି ଏହି ପାଞ୍ଚଟି ମାମଲା ରୁଜୁ ହୋଇଥିଲା। ତେବେ ଗୋଲନ୍ଥରା ଥାନାରେ ରୁଜୁ ହୋଇଥିବା ଚାରୋଟି ମାମଲାକୁ ପ୍ରତ୍ୟାହାର କରିନେଇଛନ୍ତି ଅଭିଯୋଗକାରୀ।